ଗଜପତି ଜିଲ୍ଲା ଅବକାରୀ ବିଭାଗକୁ ବଡ଼ ଧରଣର ସଫଳତା ମିଳିଛି। ଆଜି ଗୋଟିଏ ପିକଅପ୍ ଭ୍ୟାନ୍ ଅଡ଼ବା ଥାନା ଅନ୍ତର୍ଗତ କେଶଗୁଡା ଗ୍ରାମରୁ ଭୁବନେଶ୍ୱର 1.5 କୁଇଣ୍ଟାଲ ଗଞ୍ଜେଇ ଚୋରା ଚାଲାଣ ବେଳେ ଅବକାରୀ ବିଭାଗର ଚଢ଼ାଉ ବେଳେ ଧରାପଡ଼ିଛି।
ହଁ, ମୁଁ 3ଟାରୁ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲି। ଆମର ଉଦୟଗିରି ଷ୍ଟାଫ୍ ପେଟ୍ରୋଲିଂ କରୁଥିବା ସମୟରେ ସେମାନେ ଗୋଟେ ଖବର ପାଇକିରି ଗୋଟେ ଗାଡ଼ିକି ଚେଜ୍ କରୁଥିଲେ। ସେ ଗାଡ଼ି କିନ୍ତୁ ତାଙ୍କୁ ରଖିଲାନି। ସେମାନେ ସସ୍ପେକ୍ଟ କରୁଥିଲେ, ଯେଉଁଟା ଖବର ପାଇଥିଲି। ମୁଁ ତାଙ୍କୁ କହିଥିଲି, ଜଗେଇ ଦେଇଥିଲି ଉଦୟଗିରି ପାଖରେ। ସେମାନେ କିନ୍ତୁ ସେ ଗାଡ଼ି ଦ୍ରୁତ ଗତିରେ ସେମାନଙ୍କୁ କାଟିକିରି ଆସିଲା। ତାପରେ ଆମେ ଏପଟୁ ମୁଁ ହଠାତ୍ ବାହାରୁଥିଲି, ତାଙ୍କୁ ଜଗେଇ ଦେଇକିରି ମୁଁ ବାହାରୁଥିଲି। ସେ ଲୋକ ସେପଟ ଉଦୟଗିରି ଆସିଲା ବେଳକୁ ମୁଁ ଆମର ସହଯୋଗୀ ଅବକାରୀ ନିରୀକ୍ଷକ ପ୍ରକାଶ ସାହୁଙ୍କୁ ଡାକିଲି। ଡାକିକିରି ଆମର ସରକାରୀ ଗାଡ଼ିରେ ଆମେ ଗଲାବେଳକୁ ସେ ଗାଡ଼ି ନାରାୟଣପୁର ପାଖରେ ଆମକୁ ମିଶିଲା। ନାରାୟଣପୁର ପାଖରେ ତାକୁ ଅଟକେଇକିରି ଆମେ ଯେତେବେଳେ ଚେକ୍ ଚାକ୍ କଲୁ, ସେଇଥିରୁ ସିଏ ଗଞ୍ଜେଇ ସେ ପଛରେ ରଖିଥିଲା ପାଖାପାଖି 6ଟି ବସ୍ତା, 6ଟି ବସ୍ତା, କୋଉଠିରେ କମ୍ କୋଉଠିରେ ଅଧିକ ଏମିତି ହେଇକି ଥିଲା। ତାପରେ ଆମେ ତାକୁ ଅଟକେଇଲୁ କୋଉଠୁ। ତାପରେ ଆକ୍ୟୁଜ୍ ସିଏ ପଳେଇବା ସମୟରେ ଆମେ ତାକୁ ଧରି, ଗାଡ଼ିରୁ ଜଷ୍ଟ ସିଏ ଓହ୍ଲଉଥିଲା, ପଳେଇବ କହିଲା ବେଳକୁ ଆମେ ଧରିଦେଲୁ। ତାକୁ ଧରିଲୁ। ଧରିକି ଚେକ୍ ଚାକ୍ କଲା ପରେ ସେତିକି ଗଞ୍ଜେଇ ପାଖାପାଖି 150 କେଜି, ଯେଉଁଟାକି ଦେଢ଼ କୁଇଣ୍ଟାଲ ଗଞ୍ଜେଇ ସେ ଗାଡ଼ିରେ ରଖିଥିଲା। ଆଉ ତାକୁ ରିକଭର କଲୁ। ରିକଭର କଲା ପରେ ତାର ଯେତେବେଳେ ଆମେ ପଚାରିଲୁ ଯେ ସୋର୍ସ କେଉଁଠି ସିଏ ଆସୁଥିଲା, ସେ କହିଲା ଯେ ଏଇଟା କେଶରଗୁଡ଼ା ଗୋଟେ ଅଡ଼ବା ଥାନା ଅଣ୍ଡରରେ ଗୋଟେ ଗାଁରୁ ସେ ନେଇ ଆସୁଥିଲା। ନେଇ ଆସିକି ସେ ଭୁବନେଶ୍ୱର ଭାୟା ଗୋପିଲି ଦେଇକି ଟ୍ରାନ୍ସପୋର୍ଟ କରିବାକୁ ତାର ଇଏ ଥିଲା। କିନ୍ତୁ ସେ ନାରାୟଣପୁର ପାଖରେ ଆମକୁ ଆଉ କିଛି କହିଲାନି। ଆମେ ନାରାୟଣପୁର ପାଖରେ ଯେହେତୁ ତାକୁ ସିଜ୍ କଲୁ, ତାକୁ ନେଇ ଆସିଲୁ। ଆମେ ତା ଉପରେ ଇନଭେଷ୍ଟିଗେସନ୍ କରୁଛୁ। ସେ ଯଦି କିଛି ଜଣାପଡ଼େ ଯେ ଭୁବନେଶ୍ୱର କେଉଁଠିକି ନେଉଥିଲା, କ'ଣ ନେଉଥିଲା, କାହା ପାଖକୁ ନେଉଥିଲା, ତାପରେ ପୁଙ୍ଖାନୁପୁଙ୍ଖ ଇନଭେଷ୍ଟିଗେସନ୍ କରିକି ଆମେ ପରେ ରିପୋର୍ଟ ଦେଇଛୁ।
ଘଟଣାରେ ପିକଅପ୍ ଭ୍ୟାନ୍ ସହ ଜଣେ ଗିରଫ ହୋଇଛି। ଗିରଫ ଜଣକ ହେଲେ ଯଶବନ୍ତ ନାୟକ, ଯଦୁଗୁଡା ଗ୍ରାମର ବୋଲି ଜଣାପଡ଼ିଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 7 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।